ଦାନା ବାତ୍ୟା ପାଇଁ ବାଲେଶ୍ଵର ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ତାର କ୍ଷେତ୍ର କର୍ମଚାରୀ, ସମସ୍ତ ଅଫିସର, ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଆମର ଗ୍ରାମ ସେବକ ପର୍ଯ୍ୟନ୍ତ, ଭିଏଲ୍ ସମସ୍ତେ ସଜାଗ ଅଛନ୍ତି। ପ୍ରତ୍ୟେକ ବିଭାଗ ସଜାଗ ଅଛି। ଆମର ପ୍ରତ୍ୟେକ ଦିନ ଏହାର ରିଭ୍ୟୁ ନିଆହେଉଛି ଏବଂ ସେ ଅନୁସାରେ କାମ ବି ଚାଲିଛି। ଆମର ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି। ତ କାଜୁଆଲିଟି କେମିତି ହେବ, ସେ ଦିଗରେ ଆମେ କାମ କରୁଛୁ।
କେମିତି ପ୍ରଚାର ପ୍ରସାର କରାଯାଉଛି ଗାଁ
ଆମର ଦେଖିଥିବେ, ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସମୁଦ୍ର କୂଳ ଅଞ୍ଚଳରେ ଆମେ ଲୋକମାନଙ୍କୁ ଖବର ଦେଉଛୁ ଏବଂ ତାଙ୍କୁ ସତର୍କ ରହିବା ପାଇଁ ନିବେଦନ କରାଯାଉଛି। ଆମର ଯେତେ ସବୁ 144ଟି ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର ଅଛି, ତାକୁ ପ୍ରସ୍ତୁତ ରଖାଯାଉଛି। ସେଠି ପିଇବା ପାଣିର ବ୍ୟବସ୍ଥା, ପାଇଖାନାର ବ୍ୟବସ୍ଥା, ଇଲେକ୍ଟ୍ରିସିଟି ବ୍ୟବସ୍ଥା, ଷ୍ଟାଣ୍ଡ ବାଇ ଇଲେକ୍ଟ୍ରିସିଟି ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି। ତ ଯଦି କିଛି ସେଭଳିଆ ପରିସ୍ଥିତି ହେଲା, ତାକୁ ସମ୍ମୁଖୀନ କରିବା ପାଇଁ ଯାହା ଯାହା ଆବଶ୍ୟକତା ପଦକ୍ଷେପ ନିଆଯାଉଛି। ଡ୍ରାଏ ରେସନ୍ କଥା ଯେଉଁ କୁହା, ତାକୁ ବି ଆମେ ପ୍ରସ୍ତୁତ କରୁଛୁ। ତ ଏଇସବୁ ପ୍ରସ୍ତୁତ ଚାଲିଛି। ଆମର କ୍ଷେତ୍ର ଅଫିସର ସବୁ, ତହସିଲଦାର, ବିଡ଼ିଓ ସମସ୍ତେ ଫିଲ୍ଡରେ ଅଛନ୍ତି। ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟର ସେମାନେ ବୁଲୁଛନ୍ତି। ତାର ଯାହା ଯାହା କିଛି ଅଭାବ ଅଛି, ତାକୁ ପୂରଣ କରାଯାଉଛି ଏବଂ ସମୁଦ୍ରକୂଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଆମେ ପ୍ରଚାର ପ୍ରସାର କରୁଛୁ।
ଫିସରମ୍ୟାନମାନଙ୍କୁ କେମିତି କ'ଣ ସତର୍କ କରାଯାଇଛି ନ ଯିବା ପାଇଁ?
ଫିସରମ୍ୟାନ୍ ମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି ତାଙ୍କ ମାନେ ମତ୍ସ୍ୟ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିବେଦନ କରୁଛୁ, ଯେହେତୁ ମାନେ ସତର୍କ ସୂଚନା ଅଛି ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ, କୌଣସି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ, ସେଫ୍ ଜାଗାରେ ରୁହନ୍ତୁ। ନିଜେ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବେ। ତ କୌଣସି ପ୍ରକାରର ସତର୍କ ସୂଚନାକୁ ଅଣଦେଖା କରନ୍ତୁ ନାହିଁ, ସେ ଅନୁସାରେ ପଦକ୍ଷେପ ନିଅନ୍ତୁ।
ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବା ପାଇଁ ଘୋଷଣା।
ହଁ, ଶିକ୍ଷାନୁଷ୍ଠାନ ତ 23, 24, 25 ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ବନ୍ଦ କରିବା ପାଇଁ। ତେଣୁ ସେସବୁ ବନ୍ଦ ରହିବ। ତାପରେ ବହୁତ ଶିକ୍ଷାନୁଷ୍ଠାନକୁ ମଧ୍ୟ ଆମେ ଦରକାର ପଡ଼ିଲେ ତାକୁ ସେଲ୍ଟର ସେଣ୍ଟର ହିସାବରେ ବ୍ୟବହାର କରାଯିବ। ତାକୁ ବି ସେଠି ପିଲାଙ୍କ ସୁରକ୍ଷିତ ପାଇଁ ସରକାର ସେ ପଦକ୍ଷେପ ନେଇଛନ୍ତି, ତାକୁ ଛୁଟି ଘୋଷଣା କରାଯାଇଛି।
ଜିଲ୍ଲାବାସୀଙ୍କୁ ଭୟଭୀତ ହେବା କାରଣ ଅଛି କିଛି?
ଜିଲ୍ଲାବାସୀଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ପ୍ରଶାସନ ଦ୍ୱାରା ଦିଆଯାଉଥିବା ନିର୍ଦ୍ଦେଶାବଳୀ, ସତର୍କ ସୂଚନାକୁ ଯଥା ସମ୍ମାନ ଦେଇ ସେ ଅନୁସାରେ କାମ କରନ୍ତୁ। କୌଣସି ଧନଜୀବନ କ୍ଷତି ହେବାକୁ ଆମେ ଦେବୁ ନାହିଁ। ଆମକୁ ସହଯୋଗ କରନ୍ତୁ।